ସମସ୍ତଙ୍କର ଭୂମିକା ରହିଛି ଏ ଯେଉଁ ଅସୁବିଧା ପାଇଁ। ସେଠି ଯାତ୍ରା ମାଲିକ ବି ଦାୟୀ ରହିବେ, କଳାକାର ବି ଦାୟୀ ରହିବେ, ଆମର ନିର୍ଦ୍ଦେଶକ ବି ଦାୟୀ ରହିବେ, ଇଭିନ୍ କଳା ପ୍ରେମୀ ମଧ୍ୟ ଦାୟୀ ରହିବେ। ମୁଁ ଶିବନାରାୟଣ ସ୍ୱାଇଁ, ସଭାପତି, ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ।
ସାର୍, ଆଜି ପ୍ରୋଗ୍ରାମ ଥିଲା, ତା ବିଷୟରେ ଟିକେ କୁହନ୍ତୁ।
ଆଜିର ପ୍ରୋଗ୍ରାମ ଥିଲା ଆମର ଦ୍ୱିତୀୟ ବାର୍ଷିକ କଳାକାର ସମ୍ମାନ ଉତ୍ସବ, ଆମ ବାର୍ଷିକ ଉତ୍ସବ।
ସାର୍, ସାଧାରଣତଃ ଯାତ୍ରାରେ କଳାକାର କଳାକାର, ମାଲିକ ମାଲିକ ଭିତରେ କଣ୍ଟ୍ରୋଭର୍ସି ଚାଲିଥିବା ବେଳେ ଆପଣ ସମସ୍ତଙ୍କୁ ଯୋଡ଼ିବା କାର୍ଯ୍ୟକ୍ରମଟେ କରୁଛନ୍ତି। କାହିଁକି ଏମିତିଆ ନିଆରା ଗୋଟେ ଆସିଲା ଆପଣଙ୍କ, ଯୋଉଟାକି ଆଜି ଦ୍ୱିତୀୟ ବର୍ଷରେ ଯାହା ଯାଇଛି?
ବହୁତ ସୁନ୍ଦର ପ୍ରଶ୍ନ ଭାଇଙ୍କର। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ କଳା ଜଗତ ଟିକେ ବହୁତ ସ୍ପିଡ଼ ହେଇଯାଇଛି। ଯେମିତି ଗାଡ଼ି ସ୍ପିଡ଼ ଅଧିକ ଚାଲିଲେ ଆକ୍ସିଡେଣ୍ଟର ସମ୍ଭାବନା ଥାଏ, ବର୍ତ୍ତମାନ ଆମେ ଯେଉଁ କଳା ସମୀକ୍ଷକମାନେ, ଆମେ କେବଳ ଆମ ଅନୁଷ୍ଠାନ ନୁହେଁ, ସମସ୍ତେ ଅନୁମେୟ ଯେ କଳା ଟିକେ ଏତେ ଦ୍ରୁତ ଗତିରେ ଯାଉଛି ଆମର ଯାତ୍ରା ଜଗତ, ଆକ୍ସିଡେଣ୍ଟ ହେବାର ଯଥେଷ୍ଟ ଭୟ। କଳା ଜଗତ ସେ ଆକ୍ସିଡେଣ୍ଟ ହେଲେ ନିଶ୍ଚୟ କାଳ ଆଉ ଥରେ ତଳକୁ ଖସି ଆସିବ କି, ସେ ଭୟ ସମସ୍ତଙ୍କର ପ୍ରତ୍ୟେକଟି କଳା ସମୀକ୍ଷକଙ୍କ ଠାରୁ ଆମେ ଶୁଣିବାକୁ ମିଳୁଛୁ। ସେଥିପାଇଁ ଆମେ କିଛି କଳାପ୍ରେମୀ କଳାକୁ ସୁରକ୍ଷା ଦେବା ପାଇଁ, ଖାଲି କଳା ନୁହେଁ, ତା ସହିତ ଯେଉଁ ଆମର ପୁରୁଣା ସଂସ୍କୃତି ଅଛି, ଦାସକାଠିଆ, ପାଲା, ଯେଉଁ ଗୁଡ଼ିକ ଆଜି ଲୋକକଳା ଆଜି ହଜିଯାଉଛି ଲୋକମାନସରୁ, ସେମାନଙ୍କୁ ମଧ୍ୟ ଟିକେ ଆଗକୁ ଆଣି ଆଉ ସେ କଳାକୁ ଟିକେ ସୁରକ୍ଷା ଦେବା ପାଇଁ ଆମେ ଅନୁଷ୍ଠାନ ସବୁବେଳେ ପ୍ରୟାସ ଜାରି ରଖିଛି।
ସାର୍, ଯାତ୍ରାର ଯେଉଁ ଗତି ଥିଲା, ସେ ଗତିଟା ଏଇ ଲାଷ୍ଟ 3-4 ବର୍ଷ ହବ ଟିକେ ଅତି ପ୍ରଖର ହେଇଯାଇଛି କି?
ନିଶ୍ଚୟ ପ୍ରଖର ହେଇଛି। ଆଉ ସେଇଟା ତାର ଦୁର୍ବଳତା ଏହା ଜଣାପଡ଼ୁଛି। ଆଗରୁ ବର୍ତ୍ତମାନ ଯାତ୍ରା ସମ୍ପୂର୍ଣ୍ଣ ବ୍ୟବସାୟିକ ହେଇଯାଇଛି, ସମ୍ପୂର୍ଣ୍ଣ ବ୍ୟବସାୟିକ ହେଇଯାଇଛି ଯାତ୍ରା, ଯାହାଫଳରେ ସେଇଟା ହିଁ ହେଉଛି ବୋଧହୁଏ ସବୁଠୁ ବଡ଼ ଅସୁବିଧା ଯାତ୍ରା ପାଇଁ।
ତ ଏ ଯେଉଁ ପ୍ରଖର ହେଇଛି, ୟା ପାଇଁ କାହାକୁ ଦାୟୀ କରିବେ ଆପଣ, ଭଲ ନା ଖରାପ?
ଏଥିପାଇଁ ମୋ ଜାଣିବାରେ ସମସ୍ତଙ୍କର ଭୂମିକା ରହିଛି ଏ ଯେଉଁ ଅସୁବିଧା ପାଇଁ। ସେଠି ଯାତ୍ରା ମାଲିକ ବି ଦାୟୀ ରହିବେ, କଳାକାର ବି ଦାୟୀ ରହିବେ, ଆମର ନିର୍ଦ୍ଦେଶକ ବି ଦାୟୀ ରହିବେ, ଇଭିନ୍ କଳା ପ୍ରେମୀ ମଧ୍ୟ ଦାୟୀ ରହିବେ। ସେମାନେ ମଧ୍ୟ, କଳାପ୍ରେମୀ ଦର୍ଶକ ମଧ୍ୟ ସଠିକ୍ ବିଚାର କରିପାରୁନାହାନ୍ତି, ଯାହା ସେଥିପାଇଁ ମଧ୍ୟ ସେମାନେ ବି ଦାୟୀ ରହିବେ ବୋଲି ମୁଁ ଅନୁମାନ କରୁଛି।
କେତେ ଜଣ କଳାକାର ସମ୍ମାନିତ କଲେ ଆଉ କେମିତି କ'ଣ ପ୍ରକ୍ରିୟା ଥିଲା?
ଆଜି ଆମର 40 ଜଣ, ସମ୍ପୂର୍ଣ୍ଣ 40 ଜଣ କଳାକାରକୁ ସମ୍ମାନିତ କରାଯାଇଛି। ସେ ଭିତରେ ଜୀବନବ୍ୟାପୀ ସାଧନା ପାଇଁ ଆମେ ଆମର ଯେଉଁଟା ବ୍ରାଣ୍ଡିଂ ପ୍ରାଇଜ୍ ₹20,000 ନଟରାଜ ସମ୍ମାନ ବୋଲି ଗୋଟେ ପ୍ରାଇଜ୍ ରହିଛି। ତା ସହିତ ଯାତ୍ରା ଆମର ଜୁରି ପ୍ରାଇଜ୍ ଦୁଇଟି ରହିଛି କଳା ପାଇଁ, ଯାତ୍ରା ଜଗତ ପାଇଁ। ତାପରେ ଆଉ ତିନିଟି ପ୍ରାଇଜ୍ ରହିଛି, ଘୋଡ଼ା ନାଚ, ଆପଣଙ୍କର ଦାସକାଠିଆ ଏବଂ ଘୋଡ଼ା ନାଚ, ପାଲା, ଏସବୁ ପାଇଁ ମଧ୍ୟ 5555 ଲେଖାଏଁ ଗୋଟେ କ୍ୟାସ୍ ପ୍ରାଇଜ୍ ରହିଛି ଏବଂ ଅନ୍ୟାନ୍ୟ ପ୍ରାଇଜ୍ ରହିଛି। ଟୋଟାଲ୍ 40ଟି ପ୍ରାଇଜ୍ ଆମେ ଆଜି ଡିଷ୍ଟ୍ରିବ୍ୟୁଟ୍ କରିଛୁ।
ଆଗାମୀ ବର୍ଷ କ'ଣ ନୂଆ କିଛି ପଦକ୍ଷେପ ନେବେ କି?
ନିଶ୍ଚୟ, ଆମେ ଆଗାମୀ ବର୍ଷ କିଛି ପ୍ରଯୋଜକ, କିଛି ଯାତ୍ରାକୁ ସହିତ ଜଡ଼ିତ କିଛି ଅନୁଷ୍ଠାନ ଆଉ ଏବଂ ସରକାରଙ୍କ ସହିତ ଆଲୋଚନା କରି କିଛି ଏଇ ଆମ ଯାତ୍ରା କଳାକୁ ବଞ୍ଚେଇ ରଖିବା ପାଇଁ ବା ଯାତ୍ରା କଳାକୁ ସୁରକ୍ଷା ଦେବା ପାଇଁ ଆମେ ଚିଠି କରିବୁ ଆମର ସଂସ୍କୃତି ବିଭାଗକୁ। ସେମାନେ କିଛି ଯଦି ପଦକ୍ଷେପ ନେବା ପାଇଁ ଆମେ କିଛି ପଏଣ୍ଟ ତା ଦେହରେ ରଖିବୁ, ଗୋଟେ 10 ଦଫା ଦାବି ନେଇକରି। ଆମ ଅନୁଷ୍ଠାନ ଯେହେତୁ ଚାରିଟେବୁଲ୍ ଟ୍ରଷ୍ଟ ଆମର ରେଜିଷ୍ଟର୍ଡ ଅର୍ଗାନାଇଜେସନ୍, ଆମେ ସରକାରଙ୍କର ଦୃଷ୍ଟିଗୋଚର କରିବୁ ବୋଲି ଆମେ ଆଶା ରଖିଛୁ।
ଜ୍ଞାନରଞ୍ଜନ ପାତ୍ର, ସମ୍ପାଦକ, ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ, କଟକ।
ସାର୍, ଆଜି ଗୋଟେ ସୁନ୍ଦର ଆପଣ ଏଠି ଗୋଟେ କରିଥିଲେ ପ୍ରୋଗ୍ରାମଟେ, କଣ କହିବେ ତା ବିଷୟରେ?
ନିଶ୍ଚୟ। ନିଶ୍ଚୟ। ଏଇଟା ଆମର ଦ୍ୱିତୀୟ ବର୍ଷକୁ ପଦାର୍ପଣ କରିଛି ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ। ଆମେ ଏଇ ଉତ୍କଳ ରଙ୍ଗମଞ୍ଚରେ ପୂର୍ବ ବର୍ଷ ବହୁତ ଆୟୋଜିତ କରିଥିଲୁ, ବହୁତ ମାନେ ବହୁତ ଅଧିକ ଶୈଳୀରେ କାର୍ଯ୍ୟକ୍ରମ କରିଥିଲୁ। ଏ ବର୍ଷ ଆମକୁ କିଛି କଳାକାର ହଇରାଣ କରିଦେଲେ, ଆସିପାରିଲେନି, ତେଣୁ ଆମ ମନ ଟିକେ ଦୁଃଖିତ। ଯଦି ସେଇ 6-7 ଜଣ କଳାକାର ହେଇଥାନ୍ତେ, ଆମେ ଆଉ ଟିକେ ଆମର ଉତ୍କଣ୍ଠା ଆଉ ଟିକେ ବଢ଼ି ଯାଇଥାନ୍ତା। ଆମେ କେବଳ କଳାକାର କହିଲେ କେବଳ ଯାତ୍ରା କଳାକାର ସମ୍ମାନିତ କରୁନୁ, ଆମେ ଓଡ଼ିଶାରେ ପ୍ରତ୍ୟେକ ବର୍ଗର କଳାକାର, ଆଜିକାଲି ଯେଉଁ ଜିନିଷ ବୁଡ଼ି ଯାଉଛି, ପାଲା, ଦାସକାଠିଆ, ଘୋଡ଼ା ନାଚ, ଧୁଡ଼ୁକି, ଆମେ ତାକୁ କେମିତି ଲୋକଲୋଚନକୁ ଆଣିବୁ ତାର ପ୍ରୟାସ ଆମେ ଜାରି ରଖିଛୁ। ଆଗାମୀ ଦିନରେ ଆମ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ପରିବାର ଥିବା ଯାକେ ଆମେ ଏମିତି ପ୍ରତ୍ୟେକ ବର୍ଗର କଳାକାରଙ୍କୁ ସମ୍ମାନିତ କରିବୁ।
ସାର୍, ଦେଖିବାକୁ ମିଳିଲା ଏଠି ଆପଣ ପୁରସ୍କୃତ କରିବା ସହିତ, ସମ୍ମାନ ଦେବା ସହିତ ବହୁତ ଆର୍ଥିକ ପୁରସ୍କାର ମଧ୍ୟ ଦେଲେ। କେଉଁଠୁ ପାଉଛନ୍ତି ସାର୍ ଏଇ ଆର୍ଥିକ ସହାୟତା?
ନାଇଁ, ଏଟା ଯେଉଁ ଆର୍ଥିକ ସହାୟତା ଦେଲୁ, ସେମିତି ଆମ ପରିବାରରେ ଯେତିକି ସଦସ୍ୟ ଅଛନ୍ତି, ଯାହାର ଯେତିକି ସମ୍ବଳ ପାଇବ, ଟଙ୍କାଟି ହେଉ, 100 ଟଙ୍କା ହେଉ, 10,000 ହେଉ, 20,000 ହେଉ, ସିଏ ସାହାଯ୍ୟ କରିପାରିବ। ଆମର ଟ୍ରଷ୍ଟି ବୋର୍ଡ଼ ଅଛି, କୋଷାଧ୍ୟକ୍ଷ ଅଛନ୍ତି, ତାଙ୍କ ପରିଚାଳନାରେ ସଭାପତି ସମ୍ପାଦକ ପରିଚାଳନାରେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ହେଉଛି। କେବଳ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନି, ଆମେ ପ୍ରତ୍ୟେକ ବର୍ଷ ବୃକ୍ଷରୋପଣ କରୁଛୁ, ରକ୍ତଦାନ ଶିବିର କରୁଛୁ, ଜଳଛତ୍ର କରୁଛୁ, ଶୀତଦିନେ କମ୍ବଳ ବଣ୍ଟନ କରୁଛୁ। ଏମିତି ବର୍ଷକ ଭିତରେ ଆମେ 10-12ଟା ସମାଜର ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛୁ।
ଏଇ ଯେ ଆପଣ ସମାଜ ସେବା କାମ କରୁଛନ୍ତି, ଏହି ପରିପ୍ରେକ୍ଷୀରେ ସରକାରଙ୍କର କିଛି ସାହାଯ୍ୟ ମିଳୁଛି କି ନାହିଁ?
କିଛି ସରକାରଙ୍କ ତରଫରୁ କିଛି ନାହିଁ। ଆମେ କଳାକୁ ଭଲ ପାଉଛୁ, କଳାକାରଙ୍କୁ ଭଲ ପାଉଛୁ, ତେଣୁକରି ଆମେ ନିଜ ପକେଟରୁ, ନିଜ ପେଟ ପାଟଣାରୁ ମାରିକିରି ଆମେ କଳାକାରଙ୍କୁ ପ୍ରଦାନ କରୁ।